ତୁଷୁରାରୁ ବିମାନ ଉଡ଼ାଇବ ମୋହନ ସରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲା ତୁଷୁରାରେ ଥିବା ଏୟାରଷ୍ଟ୍ରିପର 2B କାଟାଗୋରୀକୁ ଉନ୍ନତୀକରଣ ହୋଇଥିବା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଏହି ଏୟାରଷ୍ଟ୍ରିପରେ ପାଇଲଟିଂ ପାଇଁ ପ୍ରଶିକ୍ଷଣ ଦିଆଯିବ ଓ ରନୱେ ସମ୍ପ୍ରସାରଣ କରି ଆଗାମୀ ଦିନରେ ଉଡ଼ାଣ ଯୋଜନାରେ ସାମିଲ କରିବା ପାଇଁ ପ୍ରସ୍ତୁତ କରାଯିବ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ବ୍ୟବସାୟୀମାନଙ୍କ ଏକ ପେଣ୍ଠସ୍ଥଳୀ ହୋଇଥିବାରୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଲୋକମାନେ ଏଥିରୁ ଲାଭବାନ ହୋଇପାରିବେ। ସେହିପରି ସଇଁତଳା ବ୍ଲକରେ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନା ଥିବାରୁ ଏଠାରେ ବିଭିନ୍ନ ବିମାନବନ୍ଦର ହେଲେ ବାହାର ରାଜ୍ୟର ପ୍ରତିରକ୍ଷା ଅଧିକାରୀ ଓ ଅନେକ କର୍ମଚାରୀ ଏହାର ଲାଭ ପାଇପାରିବେ। ଏହି ଉନ୍ନତୀକରଣ ପ୍ରକଳ୍ପ ପାଇଁ 66 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦିଆଯାଇଛି।